ଯେନ୍ତା କି ଇତାର ଆଗର ଭିଡ଼ିଓ ଏଣ୍ଡ କରିଥିଲା ଆମେ ରନ୍ଧା ଘରେ, ଦୀପକ ଘରେ ଆସବେ ତ ମୁଇଁ ରନ୍ଧା ବଢ଼ା କରୁଛେଁ ବୋଲିକିରି କହିଥିଲି, ଡିଟେଲରେ ସବୁ ବତେଇଥିଲି। ତ ରନ୍ଧା ବଢ଼ା ସବୁ ସରିଗଲାନ, ଆଉ ଇଟା କେଶୁକେ ମୁଇଁ ବସିକିରି ଖୁଅଉଛେଁ। ସବୁ ହଉଛୁ ନା? କାଣା ହେଇଛି ତୋତେ? ବାଉରାଟେ ନା? ହେଲା, ହେଲା। ତ ଦୀପକ ଘରେ ଏଇଟା ଆସିଗଲେ। ଦୀପକ ଭୂତ ବନି ବସିଛେ, ହଂସା ତାର ସାଇଡ଼୍ରେ, ମୁଇଁ, ବାବୁ ଆଉ ବାବୁଙ୍କର ସାଇଡ଼୍ରେ ମାଇଁ, ସମସ୍ତେ ଏଇଟା ବସିଛୁ ଖାଇ। ହେତ୍କି କହେବାର୍ ଲାଗି ମତେ ହାତ ତଲ୍ କରବାର୍ ଲାଗି କହେସୁ ରେ ବୁଢ଼ା। ଦେଖବୁ କାଁ ବୁଢ଼ା? ଇଆଡ଼ୁ, ଇଆଡ଼ୁ। ତ ମୁଇଁ ଆଉ ମାଇଁ ବାହାରଲୁ ଏଇଟା। ଆଜି ବୁଧବାର, ତ ବୁଧବାର ବଜାର କରି ବେଗ୍ ଗୁଟେ ଗୁଟେ ଧରି କରି ଆଉ ପଇସା ବି ଧରି କରି। ତ ବହୁତଟେ ପନିପରିବା ମୋର୍ ପାଖେ ଅଛେ, ଫେର୍ ବି ଦେଖୁଁ କାଣା କାଣା ଭଲ୍ ମିଲୁଛେ, ଆନିକିରି ଆସ୍ମା। ବୋଇଲେ କାଲି ଯିମୁ ବୋଇଲେ ବାବୁ, ଯିମା ବୋଇଲେ।
ଭଲ କୋବି କେଜି 120। ଆଲୁ ବାଲା 3 କିଲୋ 40, 3 କିଲୋ 40 ଆଲୁ।
ଶୁନଲେ ସବୁ ଜିନିଷ୍ କେତେ ଶସ୍ତା ହେଇଛେ ବୋଲେ ଘିନବାକେ ଚାହୁଁଛନ୍ ବୋଲେ ପଲେଇ ଆସୁନ୍। ବହୁତ ଶସ୍ତା ହେଇଥିଲା ସବୁ ପନିପରିବା, ମଜା ଆସିଗଲା ଆଜି ଘିନବାରେ। ଆଉ ଇଟା ମୁଇଁ ନେଇଛେଁ ବଡ଼୍ ବଡ଼୍ ମିର୍ଚା ଆଚାର୍ ବନାବାର୍ ଲାଗି। ଗଡ଼ଗଡ଼ି ଗଲା ଆମର୍ ବେଗ୍ ତଲେ। ଆଉ ମୁଇଁ ବେଶୀ କିଛି ସୁଟ୍ ଆଉ ନାଇଁ କଲି, କାରଣ ଗାଏ ଦାମୁର୍ ମାନେ ଏନ୍ତା କରି ଢିସି ଆସୁଛନ୍ ଯେ କହିଲେ ନି ସରେ। ଆଉ ଆଜି ତ ଅଧେ ଲୋକ୍ ପାର୍ ହେଇଯାଇଥିତେ, ଦୁଇଟା ଷଣ୍ଢ ଯେନ୍ତା କୁଦାକୁଦି ହେଲେ ଯେ ଡରହର ମାଡ଼େ ନି କହୁନ, ଅବସ୍ଥା ଖରାପ। ତ ଚାଲୁନ୍, ମୁଇଁ ଟିକେ ରିଲାକ୍ସ ହେସି, ଫେର୍ ଟିକେ ପରେ କଥାବାର୍ତ୍ତା ହେମା। କିଏ ହେଲା ରେ? ଏ କିଏ ହେଲା? କିଏ ହେଲା? ଶାଶୁ ମା ହେଲା। ଶାଶୁ ମା ହେଲା। ଏ ରେ ଶାଶୁ ମା ଦେଖ। ଏ ଦେଖ ଶାଶୁ ମା। ଏ ରେ ଶାଶୁ ମା। ଦେ, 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 ଦେ। ଏ ଦେ ଶାଶୁ ମା। ବାପ। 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 ବାପ, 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 ବାପ।
ହଁ। ଦ୍ୱିପହର କେନ୍ତା ଶୋଇଥିଲା ଧୀରେ କହ। ହଁ।
ମତେ ଟିକେ ନି ଡରବାର, ଫିକି ହଉଛେ ମନ୍ ନିକେ ଏବେ।
ଆ ରେ ଗୁନ୍ଦଡ଼ି ଟିକେ।
ବୋଲେ ତୁ ଥା, ଆମେ ଯାଉଛୁ ଖାନା ଖାଇବୁ ତାହେଲେ। ତୁ ଥା, ଅଙ୍କଲ ନେଇକି ଛାଡ଼ିଦେବେ।
ବାଏ ବାଏ କରିଦେ, ବାଏ ବାଏ କରିଦେ। ଟାଟା କରିଦେ।
ତୁଇ ସୁପର ହିରୋ ନି ବନ। ଆକ୍ଚୁଆଲି ନା ଜନନୀର ଶାଶୁ ଲେଖେ ପୁରା ଦିଶସି ବେଲେ ମୁଇଁ ତାକେ ଶାଶୁ ମା, ଶାଶୁ ମା ବୋଲି ଡାକସି। ବେଲେ ଦେ ବାବୁର ସାଙ୍ଗେ ସେ ପାଇ ହେଇଛେ, ବାବୁ ଧରିଛନ୍, କେଶୁ ଯାଇକି ତାର ସାଙ୍ଗେ ଲାଗୁଛେ, ଆଉ ସେ ବି କହୁଛେ କି ଶାଶୁ ମା, ଶାଶୁ ମା। ଆଉ ବାବୁ ତୁଇ କାଁ ହେଲା ଡାକୁଛୁ ଏନ୍ତା ବୋଲି ବୋଲେ ବୋଲୁଛେ କି ମା ଏନ୍ତା ଡାକସନ୍ ବୋଲେ ମୁଇଁ ବି ଏନ୍ତା ବୋଲି ଡାକମି ବୋଲୁଛେ, ମୂର୍ଖ କାଇଁ। ଯାଏସି ମୁଇଁ ତ ଭୁଜିଆ ବନାମି ଆଉ ଫେର୍ ଖାଇମୁ। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍‌କେ।
दोस्तों, बन चुका है हमारा सारा सेटअप। यहाँ पर हमारा ऑरेंज और सेब, ये सेब है और ये ऑरेंज है, देख लो। ऑरेंज को नीचे फेंक के दिखाऊं, पहले इसका ये निकालना पड़ेगा। ये निकालो, इसको से पकड़ो। ये इसमें तो साउंड है, इसमें।
ଥିଲା, ଆଉ ବି ଚାର୍ ପାଞ୍ଚଟା ଥିଲା ଯେ ନି ଉଠେଇ ପାରିଲି। ନାଇଁ, ନାଇଁ, ନାଇଁ।
ମା ନିଅ, ବହୁତ ବଡ଼ ହେଇଗଲା ଏଇଟା।
କେଶୁର ବ୍ଲଗିଂ ତ ଦେଖଲେ, ଆଉ ଇନ ଆପଣମାନଙ୍କର ଫେଭରେଟ୍ ଦାସ କ୍ରିଏସନ୍ ମୋନାଲିସା ଦାସ ବସିଛନ୍। ତାଙ୍କର ନେକ୍ସଟ ମୁଭିର ସ୍କ୍ରିପ୍ଟ ଲେଖବାରେ ପୁରା ମନ ତନ ଧ୍ୟାନ ସବୁ ପୁରା ଢୁକି ଯାଇଛେ ଲ୍ୟାପଟପ୍ ଭିତରକେ। ଆଉ ଆଜି ଏକା ସାରମି ଗୁଟେ ଥରେ। ଆକ୍ଚୁଆଲି ଭାବି ଭାବିକି ଲେଖଲେ, 2 ଦିନ 3 ଦିନ ଲଗାଲେ ନା ଷ୍ଟୋରି ପୁରା ଚେଞ୍ଜ ହେଇଯାଉଛେ। ଆଜି ଗୁଟେ ଭାବନା, କାଲି ଗୁଟେ ଭାବନା, ଆଉ ଏନ୍ତା ଲେଖିକି ରଖିଦେଲେ ପୁରା ପରଫେକ୍ଟ ହଉଛେ। ତ ନେକ୍ସଟ ମୁଭିଟା ପ୍ରାୟ ପ୍ରାୟ ସରି ଆସଲାନ। ନାଇଁ, 12:30 ନାଇଁ ବାଜି, ଏଇଟା 11:30 ବାଜିଛେ। ଆଉ ଲେଖି ସାରିଲା ବେଲେ ପ୍ରାୟ ପ୍ରାୟ 12:30 ବାଜିଗଲା। ଆଉ ପ୍ରାୟ ପ୍ରାୟ ଏଣ୍ଡିଙ୍ଗକେ ପହଞ୍ଚିଥିଲି, ଆଉ ବାବୁକେ କହିଲି କି ଚାହା ଟିକେ ପିଇମା ବୋଇଲି। ଆଉ ଏଣ୍ଡିଙ୍ଗ ଲେଖି ସାରିଲା ପରେ କହୁଛେଁ କି ଏତେ ବଢ଼ିଆ ମୁଇଁ ଷ୍ଟୋରି ଲେଖ୍ସି, ୱା ୱା, ମତେ ତ ମୋର୍ ହାତ୍କେ ବି ଚୁମ୍ବାକେ ଇଚ୍ଛା ହଉଛେ ବୋଇଲି ଆଉ ହସି ପକାଲି। ବାଜିଲାନ ଦୁଇପହରର 2:30, ଆଉ ଏବେ ଏଇଟା ବାହାରି ପଡଲୁ ଆମେ। 3 ଦିନ ହେଲା ନାଇଁ ଜୁତା ପିନ୍ଧବା ନାଇଁ ନ, ସ୍ଲିପର ପିନ୍ଧି ପକାତି। ତମର ବେଗର ପଛାଡ଼େ ସ୍ଲିପର ଅଛେ, ଆମରଟା କାଢି ଦିଅ। ଏ ବେଗ ଯେନ୍ଟା ନଉଛ ତମେ ଭୁବନେଶ୍ୱର, ଲାଷ୍ଟ ଚେନ୍ରେ ଦେଖ ଥିବା ମା ପୁଅରଟା। ଯା ଦେଖ ପୂଜା। ନାଇଁ ନ ବେଲେ ସେ ଜରିକେ କାଢି ଦେଇଛନ୍ ତା ସେ। ହଁ, ଏ ଭିତରେ ଅଛେ ତାର ସ୍ଲିପର, ଦେଇଦିଅ। ତ 3 ଦିନ ହେଲା ବ୍ଲଗ୍ ଚାଲିଛେ ଏଇଟା। ଆଉ ଆମେ ଏଇଟା ବାହାରି ପଡ଼ଲୁ ବାବୁ ଘରକେ ଭୁବନେଶ୍ୱର ଛାଡ଼ବାର୍ ଲାଗି। ଡେଟ୍ ମିଲଲା ଅପରେସନ୍ ଲାଗି, ହେଥିର୍ ଲାଗି ବୋଲିକରି ହେଦେ ବାହାରୁଛନ୍ ମାମୁଁ, ମାଇଁ ଆଉ ବାବୁ। ତ ମୁଇଁ ଆଉ ଭବାନୀ ଯୋଉ ଛାଡ଼ିଦେମୁ ସମ୍ବଲପୁର, ଆଉ ଫେର୍ ଫିରମୁ। ତ ଏଇଟା ମାନେ ନ ରିଜନ୍, ବହୁତ ହଚପଚ ଲାଇଫ୍ ଚାଲିଛେ ହେଦେ। ତ ଚଲୁନ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍ ଦେଖୁଛେ, ଯେନ୍ଟା ଯାହା ଆପଣମାନଙ୍କର ସାଙ୍ଗେ ସେୟାର କରମି। 17 ତାରିଖ ଦୁଇପହରୁ ବ୍ଲଗ୍କେ ଷ୍ଟାର୍ଟ କଲିନ ଯେ ଆଜି 17 ତାରିଖ ହେଇଗଲାନ, ବ୍ଲଗ୍ ଚାଲୁଛେ। 2 ଦିନ ହେଲା ଭିଡ଼ିଓ ନାଇଁ।
वहाँ पे वो फ्रैंकलिन का वीडियो देख रहा हूँ, उसमें तो वो सांप का बच्चा स्विमिंग पूल में सुसु कर रहा है।
ତ ଜଷ୍ଟ ଏବେ ଖାଇସାରିଲି।
झूठ नहीं बोल।
ହଁ, ତୁଇ ଝୁଟ ନାଇଁ ବୋଲୁ କେବେ। ଜଷ୍ଟ ଖାଇସାରିଲି। ଆଉ ଏବେ କେଶୁ ଟିଭି ଦେଖୁଛେ, ଆଉ ଏବେ ମା ପୁଅ ଆମେ ଶୁଇ ଯିମୁ। ତ ଭାବଲି ବ୍ଲଗ୍କେ ଏଣ୍ଡ କରସି, ଆର୍ କେତେ ଲମ୍ବା ଘିଚମି। ଆଜି 17 ତାରିଖ, ଆଜି କ୍ରିଷ୍ଣାର ବର୍ଥଡେ। ସମସ୍ତେ ଅଛନ୍ ସେନ, ମୁଇଁ ଖାଲି ବସିଛେ ଘରେ। ପ୍ରୋଗ୍ରାମ ଦୁନିଆ ଯାକର ଅଛେ, ହେଥିର୍ ଲାଗି ମୁଇଁ ଯାଇ ନି ପାରଲି। କେଶୁକେ ଏକଲା ଧରିକିରି ଯିବାର୍ ଲାଗି ମତେ ଡର୍ ଲାଗଲା, କାରଣ ଲାଷ୍ଟ ଟାଇମ୍ କହିଥିଲି ସେ ଇକେ ଯେନ୍ ଯାଇଥିଲି, ହେ ଇନସିଡେଣ୍ଟ ପରେ ମତେ ଏକଲା, ମୁଇଁ ଏକଲା ହେଇଥିତି ବୋଲେ ଭଲ୍ ହେଇଥିତି, ତାକେ ଧରିକିରି ଯିବାର୍ ଲାଗି ପଡ଼ବା, ହେଥିର୍ ଲାଗି ବୋଲିକିରି ମତେ ଯିବାକେ ଭଲ୍ ନାଇଁ ଲାଗଲା, ନାଇଁ ଯାଇ ପାରଲି। ବାବୁ ଥିତେ କି ମା ଥିତେ, ଯେ ବି ଥିତେ, ମୁଇଁ ସିଓର ଯାଇଥିତି। ଆଉ ଆଗରୁ ବି ଯଦି ମୁଇଁ ସରିଆ ଯାଇଥିତି ତ ରାସ୍ତାଟା ଦେଖିଥିତି ବୋଲେ ଆଜି ସାହସ କରିଥିତି। ରାସ୍ତା ଦେଖିନି, କିଛି ନାଇଁ, ନୂଆ ରାସ୍ତା, ତ ମତେ ସାହସ ନାଇଁ ହେଲା। ଆଉ ମୋର୍ ଉପରେ ବହୁତ ଜୋର ତନୁ ରାଗିଛେ, ଆଉ ତାର୍ ରାଗବାରଟା ବି ବାଜିବା, ନିଜର ଭାବୁଛେ ବୋଲିକିରି ରାଗଲା। କାଲି ରାତିରେ 11 ବଜେ ମେସେଜ କଲା, କେତେବେଲେ ବାହାରୁଛ ବୋଲେ ମୁଇଁ ଯେନ୍ତା ର ଦେଖମି ବୋଇଲି, ସେ ବୁଝିଗଲା ଜିନିଷଟା କାଣା ହେଇଛେ ଯେ। ଆଉ ତାର୍ ବମ୍ ହେବା ଷ୍ଟାର୍ଟ ହେଲା, ଲାଲ ଇମୋଜି ଚାରିଟା ଦେଇକିରି ସିଧା କଥା ବନ୍ଦ କରିଦେଲା। ସେ ମୋମେଣ୍ଟରେ ବି ଭାବଲି ସକାଲୁ ଉଠ୍ସି, ଟ୍ରାଏ କରମି ଯିବାର୍ ଲାଗି ବୋଲି, ଟିକେ ମୋ ମୁହଁଟା ପହେଲା ଧୁଇସି। ବାକି ବହୁତ ଟ୍ରାଏ କଲି, ବହୁତ ଟ୍ରାଏ କଲି, ବହୁତ ଆଡ଼ୁ ହାତ ପେର୍ ମାରଲି, ଭଡ଼ା ଗାଡ଼ି ବି ଇଭିନ୍ ପଚରାଲି, ଡ୍ରାଇଭର ବି ଟ୍ରାଏ କଲି ଦୁଇ ତିନିଟା, ସମସ୍ତେ ଆଗରୁ କହିଥିଲେ ଯାଇଥିତୁ, ଲାଷ୍ଟ ମୋମେଣ୍ଟର ଆମେ ବୁକ୍ ହେଇଗଲୁନ ବୋଲି କହିଲେ, ବିଲକୁଲ ନାଇଁ ହେଲା। କେଶୁକେ ବିଶ୍ୱାସ ନାଇଁ କରବେ, ସ୍କୁଲରୁ ବି ଧରି ଆନଲି। ତାକେ 7:30 ବଜେ ସ୍କୁଲ ବଟାଲି, ଆଉ 8:30ରୁ 9 ବଜେ ଭିତରେ ତାକେ ଧରି ବି ଆନଲି ଯିବାର୍ ଲାଗି। ଇଭିନ୍ ଡ୍ରେସ୍ ପଟା ବି ବାହାର କରଲି ଗାଧୋଇ ଦେବାର୍ ଲାଗି, ନୂଆ ଡ୍ରେସ୍ ଯେନ୍ଟା ପିନ୍ଧିକିରି ଯିମି ସେଟା। ତାପରେ ବହୁତ ଭାବଲି, ଆଉ ଏକଲା ଯିବାରଟା ମତେ ଠିକ୍ ନାଇଁ ଲାଗଲା, କାରଣ ରାତି ଜଲ୍ଦି ହେଇଯାଉଛେ, ତ ରାତି ହେଇଗଲା ବେଲେ ବହୁତ ପ୍ରୋବ୍ଲେମ୍ ହେବା ବୋଲିକରି ତ ଡର୍ ଲାଗଲା। ମୁଇଁ ଜାନିଛେଁ ସେ ବହୁତ ରାଗିଛେ, ଆଉ ମୁଇଁ ଭୁର୍ତେ ଦେମି ତାକେ, ଆରାମସେ ଭୁର୍ତେ ଦେମି ବହୁତ ଜଲ୍ଦି। ତ ବହୁତ ସାରା ମୁଇଁ ଯାଏ ନାଇଁ ଯାଏ, ପହୁଞ୍ଚେ ନାଇଁ ପହୁଞ୍ଚେ। ଓ ବେଟୁ, ଯାଉଛେଁ, ଖେଲୁ ତ ଯାଉଛେଁ, ସୁଟିଂ ସରି ଯାଉ, ଯାଉଛେଁ, ଯାଉଛେଁ, ସାରି ଦେମି ଆଉ ଯାଉଛେଁ, 1 ମିନିଟ୍ ଲାଗ୍ବା, ଜାନ, ଯା କରୁଥା, ମୁଇଁ ଯାଉଛେଁ କହିଲି ପରା। ଆଉ ଯେନ ବି ଥାଏ, ଯାହା ଥାଏ, ପହୁଞ୍ଚେ ନାଇଁ ପହୁଞ୍ଚେ, ମୋର୍ ଢେର୍ ସାରା ଆଶୀର୍ବାଦ ସବୁବେଲେ ତାର୍ ଲାଗି ଅଛେ। ଆର୍ ଅଧିକା କିଛି ନାଇଁ କହେ। ଆଜି ମନ୍ ସେନ ନ ଅଛେ, କାଁ କରୁଥିବେ କାଣା ନାଇଁ ବୋଲି। ତ ବ୍ଲଗ୍ଟାକେ ବି ଇନ ଏଣ୍ଡ କରୁଛେଁ। ଯାହା ପାରିଥିଲି 3 ଦିନରଟା ଟିକେ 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 ଦେଖାତେ ଯାଇଥିଲି। କାଲିଠାନୁ ପ୍ରପର୍ ବ୍ଲଗ୍ ଫେର୍ ଆସ୍ବା। ଆଉ ମାମୁଁ ଘରେ ଯାଇଥିଲେ ଅପରେସନ୍ ଲାଗି, ସଡନ୍ ତାଙ୍କ ଡେଟ୍ ପଡ଼ିଲା, ଅପରେସନ୍ ଲାଗି ଯାଇଥିଲେ, ଆଖି ଅପରେସନ୍ ଲାଗି। ଆଖି ଅପରେସନ୍ ବି ହେଇ ନାଇଁ ପାରଲା, ତ ସେଥିର୍ଲାଗି ବି ମନ ଖରାପ ଅଛେ। ଫେର୍ 7 ଦିନ ପର ଟାଇମ୍ ଦେଇଛନ୍। ଏନ୍ତା ବିରକ୍ତିଆ ଦିନଟେ ଆଜି ପୁରା ହେଇଛେ। ତ ଛାଡ଼, ରହିଲି, କାଲି ପ୍ରପର୍ ବ୍ଲଗ୍ ନେଇକିରି ଆଇମି। ଜୁହାର।